ସେପରି ସମ୍ବଲପୁରରେ ମଧ୍ୟ ବ୍ୟାଙ୍କରେ ଟଙ୍କା ବଦଳ ପାଇଁ ଲୋକଙ୍କ ଭିଡ଼ ଜମିଛି। ଟଙ୍କା ବଦଳ ସମୟରେ ଆଙ୍ଗୁଠିରେ କାଳି ଲଗାଯାଉଛି। ଏନେଇ ସମ୍ବଲପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଜି ବି ଯଦିଓ ବ୍ୟାଙ୍କରେ ଭିଡ଼ ଲାଗି ରହିଛି, କିନ୍ତୁ ସେ ଆଗ ପରି ଆଉ ଭିଡ଼ ନାହିଁ। ଯେହେତୁ ଆଜିଠାରୁ ଦଲାଲ ରୋକିବା ପାଇଁ ଆରବିଆଇ ଯେଉଁ ଗାଇଡଲାଇନ କରୁଛି, ଯେଉଁ ପଦକ୍ଷେପ ନେଇଛି, ତାହା ସମ୍ବଲପୁରରେ ଆରମ୍ଭ ହେଇଯାଇଛି। ଯେଉଁ ଲୋକମାନେ ଏକ୍ସଚେଞ୍ଜ କରି ଆସୁଛନ୍ତି, ତାଙ୍କ ହାତରେ ଲାଗୁଛି କଳା ସେ, ଯାହାଫଳରେ କି ଦଲାଲ ମାନେ ଯେଉଁ ଗୋଟିଏ ଦିନରେ ଚାରୋଟି ପାଞ୍ଚଟି ବ୍ୟାଙ୍କକୁ ଯାଇକି ଯେଉଁ ଟଙ୍କା ପରିବର୍ତ୍ତନ କରିପାରୁଥିଲେ, ଆଜିଠାରୁ ତାହା ବନ୍ଦ ହେବାରେ ଲାଗିଛି। ତ ଆମ ସହିତ କିଛି ଅଛନ୍ତି ସାଧାରଣ ଲୋକ ଯେଉଁମାନେ ବ୍ୟାଙ୍କକୁ ଆସିଛନ୍ତି। ଭାଇ, କ'ଣ କହିବା, ଆଜି ଭିଡ଼ କମିଯାଇଛି ବ୍ୟାଙ୍କରେ, ପରିସ୍ଥିତି ସୁଧାର ଆସିଛି ଗୋଟେ ଟାଇପର, କ'ଣ କହିବେ ତାକୁ ନେଇକି?
ନାଇଁ, ଯାହା ଷ୍ଟେପ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବର୍ତ୍ତମାନ ବହୁତ ଭଲ ଷ୍ଟେପ୍ ନିଆହେଇଛି, ଯେଉଁଥିପାଇଁ ଆଗ ଅପେକ୍ଷା ଲୋକମାନେ ହଇରାଣ ଟିକେ କମ୍ ହେଉଛନ୍ତି ବର୍ତ୍ତମାନ। ନହେଲେ ବ୍ୟାଙ୍କରେ ତ ଆପଣ ଦେଖୁଥିଲେ ବହୁତ ଲମ୍ବା ଲାଇନ୍। ମୁଁ 2 ଦିନ ତଳେ ଆଇଥିଲି, ମୋତେ ଘଣ୍ଟାଟେ ଲାଗିଥିଲା ଛିଡ଼ା ହେବାକୁ ଲାଇନ୍, କିନ୍ତୁ ଆଜି ମୁଁ ଦେଖୁଛି ବହୁତ କିଛି ଚେଞ୍ଜ ହେଇଯାଇଛି।
ନା, ଗୋଟେ ଜିନିଷ ଆସିପାରେ, ଯୋଉ କଳା ସେହି ଲଗାଯିବ ଦଲାଲ ମାନଙ୍କୁ ରୋକିବା ପାଇଁ, ତାର କାମ କରୁଛି କୁହାଯିବ?
ନାଇଁ, ନିହାତି କାମ କରୁଛି।
ନିହାତି ପକ୍ଷେ ଯୋଉ କଳା ସେହିର ଆରମ୍ଭ କରାଯାଇଛି, ତାହା ପ୍ରଭାବ ପଡିଛି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ ଆଉ ଆଜି କଣ କହିବେ, ବ୍ୟାଙ୍କରେ ଭିଡ଼ ଲାଗି ରହିଲା, ପୁରା ଖୋଲା ଅଛି?
ଖାଲି ଅଛି, ସମ୍ବଲପୁର ରହିଛି।
କେତେ ସହଜ ଆଜି ପଇସା ଆପଣ ପରିବର୍ତ୍ତନ?
ବହୁତ ଜଲ୍ଦି ହେଇଯାଇଛି, 10-15 ଜଣ ଭିତରେ ମୁଁ ପାଇଯାଇଛି।
ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନେଲା କଳା ସେହି ଲଗେଇବା ପାଇଁ, ସେ ପଦକ୍ଷେପକୁ କଣ କହିବେ?
ଭଲ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଯାହା ନେଇଛନ୍ତି କଲା ଭଲ କରୁଛନ୍ତି।
ନିହାତି ପକ୍ଷରେ ଗଭର୍ଣ୍ଣମେଣ୍ଟର କଳା ଧନକୁ ଯୋଉ ଷ୍ଟ୍ରାଇକ୍ ନରେନ୍ଦ୍ର ମୋଦି କରିଥିଲେ, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଥିଲା, ତାକୁ ଯୋଉ ହିସାବରେ ସ୍ୱାଗତ କରୁଥିଲେ, ଆଜି ବି ସ୍ୱାଗତ କରାଯାଉଛି ସାର୍, କରାଯାଉଛି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ ଆଉ ଆଜି କେତେ କେତେ ଜଲ୍ଦି ଆଜି ଆପଣ ପରିବର୍ତ୍ତନ କରିପାରୁଛନ୍ତି?
ଟାଉନରୁ। ଆଜ୍ଞା, 15 ମିନିଟ୍ ଲାଗିବ, 15 ମିନିଟ୍ ଭିତରେ ଡିସ୍ପୋଜ ହେଇଯିବା ଆଉ।
ନିହାତି ପକ୍ଷେ ଯୋଉ କୁହାଯାଉଥିଲା, ଯୋଉ ଦଲାଲ ମାନେ ଆସୁଥିଲେ, ବ୍ୟାଙ୍କ ଜାମ୍ ରହୁଥିଲା, ଆପଣମାନେ ହଇରାଣ ହଉଥିଲେ, ସେ ଯୋଉ ରୋକିବା ପାଇଁ ଯୋଉ କଳା ସେ ଆଜି ଆରମ୍ଭ କରାଯାଉଛି, ତାହା କେତେ ଦୂର କାମ କରୁଛି ବୋଲି କହିବେ?
ଭଲ ହେଇଛି ଆଜ୍ଞା, ପୁରା ଏଇଟା ସକ୍ସେସ୍ ହବ, ଭଲ ହବ ବୋଲି।
ନିହାତି ପକ୍ଷେ ଲୋକ ବି ଚାହୁଁଛନ୍ତି ଯୋଉ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ରୋକାଯାଉ, ଯାହାଫଳରେ ଯୋଉ କଳା ଧନ ତୁପାଇଛି ତାହା ପଦାକୁ ଆସିବ, ଆଉ ଇମାନଦାର ଲୋକ ଯୋଉ ସଚୋଟରେ ପଇସା ରଖିଛନ୍ତି ତାଙ୍କୁ ଯୋଉ ପରିବର୍ତ୍ତନ କରାଯାଉଛି ତାହା ସୁରୁଖୁରୁରେ ହେଇପାରିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।